ଦେଖ ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତି ତୃତୀୟ ଅଧ୍ୟାୟ 10th କ୍ଲାସ୍ର ଏକ୍ଜାମ୍ପଲ୍ 4 କରିବା। ଅଲରେଡ଼ି ଦୁଇଟା କ୍ଲାସ୍ ସମାନ୍ତର ପ୍ରଗତି ଉପରେ ପଢ଼ା ସରିଲାଣି। ଫାର୍ଷ୍ଟ କ୍ଲାସ୍ରେ ଆମେ ଏପି କ'ଣ ଜାଣିଲେ, ତା'ର ଫର୍ମୁଲା ସବୁ ପଢ଼ିଲେ। ଆଉ ପ୍ରିଭିୟସ୍ କ୍ଲାସ୍ରେ, ସେକେଣ୍ଡ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ 2 କଲେ, 3 ବି କଲେ, ଆଉ ସେ ଫର୍ମୁଲାକୁ କେମିତି ୟୁଜ୍ କରାଯାଏ ତାକୁ ସବୁ ଦେଖିଲେ। ଦୁଇଟା ଏକ୍ଜାମ୍ପଲ୍ କରିଥିଲେ। ଦେଖ ଏକ୍ଜାମ୍ପଲ୍ 4 ଭଲସେ ଦେଖ, ଯଦି ବୁଝିପାରିବ ତ ଆରାମରେ ଏମିତି ବୁଝା ହେଉଛି ଯେମିତି ତୁମକୁ ବହୁତ ସହଜ ବି ଲାଗିବ ଆଉ ଭଲ ବି ଲାଗିବ, ଯେମିତି ମ୍ୟାଥ୍ ପଢ଼ିବା ପାଇଁ ଇଣ୍ଟରେଷ୍ଟ ବି ତୁମର ହେବ ଆଉ ପୁରା ଆରାମରେ ବୁଝିପାରିବ। ଇଜିଲି ମ୍ୟାଥ୍ ତୁମକୁ ଇଜି ଲାଗିବା ଷ୍ଟାର୍ଟ ହେଇଯିବ। ତ ସେଇ ଟାଇପ୍ର ହିଁ ସବୁ ମ୍ୟାଥ୍ କରା ବି ହେଉଛି ଆଉ ବୁଝା ବି ହେଉଛି। ଦେଖ 2 4 6 8 ଏକ୍ଜାମ୍ପଲ୍ 4 ଗୋଟେ ଅନୁକ୍ରମ ଦେଇଛି, ସେ ଅନୁକ୍ରମରେ S50 କାଢ଼ିବା ପାଇଁ କହିଛି। ଏଇ ଅନୁକ୍ରମରେ S50 କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ଜାଣିଛନ୍ତି, ଦେଖ S50 ମାନେ SN, N ଜାଗାରେ 50 ଲେଖା ହେଇଛି, S50 କାଢ଼ିବାର ଅଛି। ଆମକୁ ଗୋଟେ ଏପି ଦିଆହେଇଛି ଅନୁକ୍ରମରେ, ତ ଏଇଟା ଆଗେ ଏପି କି ନାହିଁ ଆମେ ଆଗେ ଚେକ୍ କରତେ ପଡ଼ିବ। ପ୍ରଥମ କାମ ହେଲା ଆମର କ'ଣ, ଏଇଟା ଗୋଟେ ଏପି କି ନାହିଁ ଚେକ୍ କରିବା। ଏପି ହେଲେ ସିନା ଆମେ ଫର୍ମୁଲା ପକାଇବା, SN formula. ତ ଦେଖ କେମିତି ଚେକ୍ କରାଯାଏ, ମୁଁ କହିଥିଲି ଆଗେ ସାଧାରଣ ଅନ୍ତର, ଏବେ ମୁଁ ସର୍ଟରେ ଲେଖୁଛି ଡି। ଡି କେମିତି ଚେକ୍ କରାଯାଏ, ଯଦି T2 minus T1, T2 minus T1 କାଢ଼ିବ, ଡି ଯେଉଁଟା ବାହାରେ ସାଧାରଣ ଅନ୍ତରଟା ସମାନ ହେବା ଦରକାର। ତ T2 minus T1, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼, 4 ମାଇନସ୍ 2 କେତେ ହେଲା 2। ତାପରେ T3 minus T2, T3 minus T2, ତ 6 ମାଇନସ୍ 4 ଯେ କେତେ ହେଲା ସେଇ 2। ତାପରେ ଦେଖ T4 minus T3 ଇଏ କେତେ 8 ମାଇନସ୍ 6 ଇକ୍ୱାଲ୍ ଟୁ କେତେ 2। ଯେତିକି ପର୍ଯ୍ୟନ୍ତ କୋଶ୍ଚିନ୍ରେ ଲେଖା ହେଇଛି ସେତିକି ଭିତରେ ମୁଁ ସବୁ ଗୋଟେ ପଦରୁ ତା ପୂର୍ବ ପଦକୁ ଫେଡ଼ିକି ଦେଖିଦେଲି, ସମସ୍ତଙ୍କର ଡିଫରେନ୍ସ କେତେ ଆସିଲା 2। ତା ମାନେ ଏଇ ଯେଉଁ 2, 4, 6, 8 ଏଇ ଯେଉଁ ଅନୁକ୍ରମଟି ଲେଖା ହେଇଛି, ଏଇ ଯେଉଁ ଅନୁକ୍ରମଟି ଲେଖା ହେଇଛି ଇଏ ହେଉଛି ଏପି, ଇଏ ଏକ ଏପିରେ ଅଛି, ଇଏ କେଉଁଥିରେ ଅଛି, ଏପିରେ ଅଛି, ତା ମାନେ ସମାନ୍ତର ପ୍ରଗତିରେ ଅଛି। ଯଦି ଏବେ ଏ ସମାନ୍ତର ପ୍ରଗତିରେ ଏବେ S50 ମୁଁ କାଢ଼ିପାରିବି। ଦେଖ SN ଫର୍ମୁଲାରେ କ'ଣ କ'ଣ ସବୁ ଭେରିଏବୁଲ୍ ଥାଏ ତୁମେ ଜାଣିଥିବ। ସେ ଫର୍ମୁଲାରେ ଆମକୁ ଏର ମୂଲ୍ୟ ଦରକାର, ଆଉ ଗୋଟେ ଏନ୍ର ମୂଲ୍ୟ ଦରକାର, ଆଉ ଗୋଟେ ଡିର ମୂଲ୍ୟ ଦରକାର, ଏତିକି SN formula ପକାଇବା ପାଇଁ। ଏନ୍ ତ ମୋତେ ଏଇଠି SN ଜାଗାରେ 50 ଲେଖା ହେଇଛି, ମାନେ ଏନ୍ ଜଣା, ମୋତେ ଖାଲି ଏ ଡି ଦରକାର। ତ ଏଠାରେ ଏ ମାନେ ପ୍ରଥମ ପଦ, ପ୍ରଥମ ପଦ କିଏ 2, ତ ଏ ପାଇଗଲେ। ଡି ତ ଆମେ ଦେଖିକି କାଢ଼ିଲେ ସମସ୍ତଙ୍କ ଭିତରେ ସାଧାରଣ ଅନ୍ତର କେତେ 2 ଲେଖା, ତ ଡି ବି ଆମେ ପାଇଗଲେ। ଆଉ ଏନ୍ ତ ଆମେ ଜାଣିଛନ୍ତି S50 କାଢ଼ିବାର ଅଛି, ମାନେ ଏନ୍ ହେଲା 50। ତ ଏବେ ସିଧା ଅତଏବ SN formula ମୁଁ ବାର ବାର ଲେଖୁଛି ଏଥିପାଇଁ, ଯେତେବେଳେ ମ୍ୟାଥ୍ କର ଫର୍ମୁଲା ଲେଖିକି କର, ଯେମିତି ଫର୍ମୁଲା ପୁରା ମୁହଁରେ ରହିଯିବ। ତ SN formula କ'ଣ ନା n by 2 2a plus n minus 1 into d। Okay, ଏବେ ଦେଖ ଇମ୍ପ୍ଲାଇଜ୍ SN ଜାଗାରେ, ଏନ୍ ଜାଗାରେ ମୁଁ କେତେ ଲେଖିବି, S50 ମୋତେ କାଢ଼ିବାର ଅଛି, ତ S50 equal to N ଜାଗାରେ 50 by 2, 2 into a ଯିଏ ମୋର କେତେ ହେଲା 2 ପ୍ଲସ୍ n minus 1 ମାନେ 50 ମାଇନସ୍ 1 ଇଣ୍ଟୁ ଡି ଯିଏ ମୋର ହେଲା 2। ଫର୍ମୁଲା ସରିଲା, ଏବେ ଖାଲି ସଲ୍ଭ କରିବ। 2ରେ 50କୁ କାଟିଦେଲେ କେତେ ହେଲା 25, ଇଏ 4 ପ୍ଲସ୍ ଇଏ 50ରୁ 1 ଗଲେ 49, 49 ଦୁଣେ କେତେ ହେବ 98। ସିଧା କରିଦେଲି, ଗୋଟେ ଷ୍ଟେପ୍ ତୁମେ ଚାହିଁଲେ ଆଉ ଗୋଟେ କରିପାରିବ। 49 ଲେଖିବ, ଗୁଣନ 2 ଲେଖିବ, ତାପରେ 98 କରିବ। ତ ଏଠି ଦେଖ 25 ଥିଲା ଇଣ୍ଟୁ 98 ଆଉ 4 ମିଶିକି କେତେ ହେଇଗଲା 102। ତ 25କୁ 102ରେ ଗୁଣିଦେବ, 25 ଦୁଣେ 50, ତ ଶୂନ ହେଲା 5, 25 0 0 5, 25 କେ 25, ତ କେତେ ହେଇଗଲା 2550। ଓକେ, 2550 ଏତିକି ହେଲା ଆନ୍ସର୍। ତ ନେକ୍ସଟ ଦେଖ ଆମେ ଏକ୍ଜାମ୍ପଲ୍ 5 ଦେଖିବା। ଏଠି ବୁଝିପାରିଲ ନା ଟି କେମିତି ଏପି ବୋଲି ଆମେ ଜାଣିଲେ, ମୁଁ ଅଲରେଡ଼ି ଏଇଟା ପ୍ରଥମ କ୍ଲାସ୍ରେ କରେଇଛି। ଏପି ବୋଲି ଆମେ କେମିତି ଜାଣୁ, ଯଦି ଆମର ଏଇଠି ମୁଁ ଲେଖୁଛି, ଯଦି ଆମର T2 minus T1, T3 minus T2, T4 minus T3 equal, ଆମର ଏଠି ଯେଉଁ ତିନିଟା କାଟିଥିଲେ ସେ ସବୁ ଇକ୍ୱାଲ୍ ହେଲେ, ଯେହେତୁ ଏ ତିନି ଜଣ ଇକ୍ୱାଲ୍ ହେଲେ ତ ସେଇଟାକୁ ହିଁ ସାଧାରଣ ଅନ୍ତର କହନ୍ତି। ଯେହେତୁ ସାଧାରଣ ଅନ୍ତର ସମସ୍ତଙ୍କ ଭିତରେ ସମାନ ହେଲା, ତ ଇଏ ଗୋଟେ ଏପିରେ ଅଛି। ଓକେ, ନେକ୍ସଟ ଦେଖ ଏକ୍ଜାମ୍ପଲ୍ 5 ଦେଖିବା। ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ 5। ଏକ୍ଜାମ୍ପଲ୍ 5 ଦେଖ କ'ଣ ଦେଇଛି ନା 27 ପ୍ଲସ୍ 24 ପ୍ଲସ୍ 21 ପ୍ଲସ୍ ଏଭଳି ଡଟ୍ ଡଟ୍ ଦେଇଛି। କହିଛି ଏଇ ଯେଉଁ ଅନୁକ୍ରମ ଗୋଟେ ଲେଖା ହେଇଛି ଏହାର କେତୋଟି ପଦରେ, ଏକ୍ଜାମ୍ପଲ୍ ଦେଖିପାର, ଏକ୍ଜାମ୍ପଲ୍ 5 ବୁକ୍ରେ କେତୋଟି ପଦ ଯୋଗ କଲେ, କେତୋଟି ପଦକୁ ଏଇଭଳି ଯେଉଁ ଅନୁକ୍ରମଟି ଅଛି, କେତୋଟି ପଦକୁ ଯୋଗ କଲେ ଯୋଗଫଳ 132 ହେବ, ଏଇଟା ହେଉଛି କ୍ୱେଶ୍ଚନ୍। ତାକୁ ଆମେ ସମାଧାନ କରିବା। ଦେଖ, କେମିତି ସମାଧାନ କରିବା ଏଇଭଳି କ୍ୱେଶ୍ଚନ୍। ଏକ ମାର୍କିଆ ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସୁଛି। ତାମାନେ ଆମକୁ କ'ଣ ଏଠି କ୍ୱେଶ୍ଚନ୍ରେ ଦେଇଛି ଆଉ କ'ଣ କାଢ଼ିବାର ଅଛି ସେଇଟା ଆଗେ ଦେଖ। ମ୍ୟାଥ୍ର ହେଲା ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଗେ ବୁଝ। କ୍ୱେଶ୍ଚନ୍ ମ୍ୟାଥ୍ରେ ବୁଝିଗଲେ ଅଧା କ୍ୱେଶ୍ଚନ୍ ସଲ୍ଭ ହେଇଗଲା, 70% ସଲ୍ଭ ହେଇଗଲା। ଦେଖ, ଏଇଟା ଗୋଟେ ଦିଆହେଇଛି ଯାହାର ଗୋଟେ ଅନୁକ୍ରମ ଯେଉଁଟା ମିଶାଣ ଆକାରରେ ଅଛି। କହିଛି ୟାର ଏଇଭଳିଆ କେତୋଟି ପଦକୁ ମିଶାଇଲେ ଯୋଗଫଳଟା ଆମର କେତେ ହେବ? 132 ହେବ। ଆମେ ଜାଣିଛନ୍ତି ସମ୍, ଏସ୍ ଏନ୍ ମାନେ ହେଲା ସମ୍, ତ ଏନ୍ଟା ପଦର ସମ୍। ଏଠି ଆମେ କେତେଟା ପଦ ସେଇ ଏନ୍ ହିଁ କାଢ଼ିବା, କିନ୍ତୁ ଆମକୁ ସମ୍ ଦିଆହେଇଛି, ଏସ୍ ଦିଆହେଇଛି, ଯେଉଁ ଏସ୍ ଏନ୍ଟା ଆମକୁ ଦିଆହେଇଛି କେତେ? 132। ଏସ୍ ଏନ୍ର ମୂଲ୍ୟ ଆମକୁ 100 ଯୋଗଫଳ ନା, ତ S N sum of N ଟର୍ମର ସମ୍ ଦେଇଛି କେତେ? 132। ଏନ୍ କେତେଟା ପଦ ଆମେ ସେଇଟା କାଢ଼ିବା, କେତେଟା ପଦର ସମ୍ ହେଲା 132। ତାମାନେ ଏସ୍ ଏନ୍ ଆମକୁ ଦିଆହେଇଛି। ଓକେ, ଆଗେ ତୁମେ ଚାହିଁଲେ ଏଠି ଚେକ୍ କରିପାର ଇଏ ବି ଗୋଟେ ଏପିରେ ଅଛି କି ନାହିଁ। ଓକେ, ଯଦି ତୁମେ ଚେକ୍ କରିବ ତ ଚେକ୍ କରିଦିଅ। T2 minus T1, T2 ଆମର କେତେ ହେଲା? 24। T2 ହେଲା 24 ଫେଡ଼ାଣ T1 ହେଲା 27। 24 ଫେଡ଼ାଣ 27 କେତେ ହେଲା? -3। ତାପରେ T3 minus T2, ଆଗେ ଚେକ୍ କରିଦିଅ ଏପିରେ ଅଛି କି ନାହିଁ। T3 ହେଲା 21 ଫେଡ଼ାଣ 24 କେତେ ହେଲା? -3। ଆମେ ଏଠି ଦେଖିଲେ ଅତଏବ T2 minus T1, T3 minus T2 ଦୁଇ ଜଣ ଯାକ ସମାନ କେତେ ହେଲେ? -3। ତାମାନେ ଏଠାରେ ଇଏ ଗୋଟେ କ'ଣ ଏପି। ଏହି ଅନୁକ୍ରମଟି ଲେଖିଦେବ, ଏହି ଅନୁକ୍ରମଟି ଏପିରେ ଅଛି। ଆମେ ଏଟା ଚେକ୍ କରିକି ଦେଖିଲେ ଏହି ଅନୁକ୍ରମଟି କେଉଁଥିରେ ଅଛି? ଏପିରେ ଅଛି। ଓକେ, ଦେଖ, ଏହି ଅନୁକ୍ରମଟି ଯଦି ଏପିରେ ଅଛି ତାମାନେ ଆମେ କ'ଣ ଦେଖିଲେ? ୟାର ସାଧାରଣ ଅନ୍ତର ଆଉ ପ୍ରଥମ ପଦ ଆମେ ସବୁ କାଢ଼ିପାରିବା। ତାହେଲେ ଏଠାରେ କାରଣ ଆମକୁ ଏସ୍ ଏନ୍ କାଢ଼ିବାର ଅଛି, ଏଠାରେ ଏ କେତେ ହେଲା? ଏସ୍ ଏନ୍ ଫର୍ମୁଲା ହିଁ ପକାଇ ଅଛି, କାରଣ ଯୋଗଫଳ ଦେଇଛି। ମୁଁ କହିଲି ଏସ୍ ମାନେ ସମ୍, କେତେଟା ପଦର? ଏନ୍ଟା ଟର୍ମର। ସେ କେତେଟା ପଦର ଯୋଗଫଳ 132 ଯେଉଁ ଦେଇଛି, ଏନ୍ ହିଁ କାଢ଼ିବା। ତ ଏ ଆମକୁ କେତେ? ପ୍ରଥମ ପଦ 27, ଡି ଆମର କେତେ ହେଇଗଲା କାଢ଼ିଥିଲେ? -3। ଏନ୍ ଆମକୁ କାଢ଼ିବାର ଅଛି, ଏସ୍ ଏନ୍ ଆମକୁ ଦିଆହେଇଛି। ଓକେ, ତ ଏସ୍ ଏନ୍ ଫର୍ମୁଲା ହିଁ ପକାଇବା। ଏସ୍ ଏନ୍ ଫର୍ମୁଲା କ'ଣ ନା n by 2 2a plus n minus 1 into d। Okay, ଏବେ ଏସ୍ ଏନ୍ର ମୂଲ୍ୟ ଯେହେତୁ ଦେଇଛି, ମୁଁ ଏସ୍ ଏନ୍ ଜାଗାରେ ତା ମୂଲ୍ୟ ପକାଇଦେଲି କେତେ? 132। ମୋତେ ଏନ୍ ସଲ୍ଭ କରି କାଢ଼ିବାର ଅଛି। ତ n by 2 curly bracket 2 into a ଯିଏ ମୋର କେତେ? 27 ପ୍ଲସ୍ ଇଏ n minus 1 into n minus ଏନ୍ର ମୂଲ୍ୟ ତ ଜଣା ନାହିଁ, ଏନ୍ କାଢ଼ିବି ତ ଏନ୍ ମାଇନସ୍ 1 ରହିଲା। ଡି ମୋତେ ଜଣା -3, ସେଥିପାଇଁ ତାକୁ ବ୍ରାକେଟ୍ ଦେଇକି ଲେଖିଲି। ଓକେ, 2 ଏପଟରେ ହରା ହେଇଛି, ଚାହିଁଲେ ନେଇକି ଏପଟରେ ଗୁଣି ଦେଇପାର। 2 ଆସିକି 132ରେ ଗୁଣା ହେଲା, ପୁରା ହୋଲ୍ଟାରେ ହରା ହେଇଛି, ଦେଖିପାରୁଛ ନା, ବ୍ରାକେଟ୍ ଦିଆହେଇଛି, ଆସିକି ଗୁଣା ହେଇଗଲା। ଏପଟରେ ଖାଲି ଏନ୍ ରହିଲା। 27 ଦୁଣେ କେତେ ହେଲା? 54 ପ୍ଲସ୍, ଦେଖ ପ୍ଲସ୍ ମାଇନସ୍ ବା ମାଇନସ୍, ହଁ ପ୍ଲସ୍ ମାଇନସ୍ ଗୁଣି ଦିଅ, କେତେ ହେଲା? -3 into n minus 1। ଦେଖ ପିଲାମାନେ, ଗୁଣିଲେ କେତେ ହେଲା ତାହେଲେ? ଦେଖ, 132କୁ 2 ଦ୍ୱାରା ଗୁଣିଦେଲେ 264 ହେଇଗଲା, ଇକ୍ୱାଲ୍ ଟୁ ଇଏ ଥାଉ ଏନ୍ ଥାଉ, ଏଟାକୁ ମୁଁ ଦୁଇଟା ଷ୍ଟେପ୍ କରି ଲେଖିଲି, ସିଧା ବି ତୁମେ ଗୁଣିପାର। ମୁଁ ଆଗେ -3କୁ ପ୍ଲସ୍ ମାଇନସ୍ ଗୁଣିଲି, 3 ଗୁଣ 54 ଫେଡ଼ାଣ 3 ଏନ୍ ସହିତ ଗୁଣା ହେଲେ -3 n minus minus plus 3। Okay, ଗୁଣିଦେଲି ସବୁ। ଏବେ କାଲକୁଲେସନ୍ କର, କରିକି ଏନ୍ କାଢ଼ିବାର ଅଛି ଖାଲି। 264 ଇକ୍ୱାଲ୍ ଟୁ ଏନ୍ ଥାଉ, ଆଗେ ଏଇଟାକୁ ସଲ୍ଭ କରିଦିଅ। 54 3 କେତେ ହେଇଗଲା? 57 ମାଇନସ୍ 3 ଏନ୍ ହେଲା। ସବୁ ଗୁଣିଦିଅ। ଏବେ ଗୁଣିଦେଲେ ଇଏ ତାହେଲେ କେତେ ହେଇଯିବ? ଏନ୍କୁ ଗୁଣିଦେଲେ 264 equal to 57 n minus 3 n square. Okay, ତ ଏଇ ସବୁ ପଦକୁ ଏଇ ବାଁ ପଟକୁ ହିଁ ନେଇ ଆସ। -3 n square 2 ପଳେଇ ଆସିଲେ କ'ଣ ହେଇଗଲା? Plus 3 n square plus 57 n ଯେ 2 ପଳେଇ ଆସିଲେ କ'ଣ ହେଇଗଲା? -57 ଏନ୍। ଇଏ ଅଲରେଡ଼ି ତ ଏଇପଟରେ ହିଁ ଥିଲା, ପ୍ଲସ୍ 264 ଇକ୍ୱାଲ୍ ଟୁ କେତେ ହେଇଗଲା? 0। ଦେଖ, ଯଦି 3ରେ ସବୁ କଟୁଥିବ ତ 3 କମନ୍ ନେଇକି ଆମେ କାଟିଦେବା, ଯେମିତି ସେ ଛୋଟ ହେଇଯିବ। ଦେଖ, ୟା ଦେହରେ ବି 3 ଗୁଣା ହେଇଛି, 57 ବି 3 ଦ୍ୱାରା ହରି ହେବ, 264 ବି 3 ଦ୍ୱାରା ହରି ହେବ। ତ 3 ଆମେ କ'ଣ କଲେ? କମନ୍ ନେଇଗଲେ।
ଏନ୍ ସ୍କୋୟାର। ତ ଏଠି 3 ପଳେଇଲେ ଆଉ କେତେ ରହିଲା? 19 ଏନ୍। ୟାକୁ 3 ହରିଦେଲେ କେତେ ହେଲା? 3 ଅଷ୍ଟା 24, 2 24, 3 ଅଷ୍ଟା 24 ଇକ୍ୱାଲ୍ ଟୁ 0। ସବୁଥିରେ ଆମେ 3 ଦ୍ୱାରା ସବୁ ହରି ହେଉଛି ବୋଲି ଛୋଟ କରିବା ପାଇଁ ଆମେ 3 ହରିଦେଲେ। ବଡ଼ ବଡ଼ ସଂଖ୍ୟା ତ ଛୋଟ କରିବା ପାଇଁ 3 କମନ୍ ନେଇଗଲେ ବା ହରିବା ବୋଲି ଜାଣ। 3 ଏପଟରେ ଗୁଣା ହେଇ ସେପଟରେ ଯାଇକି ହରା ହେଇଯିବ। ତ ଖାଲି ରହିଲା ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ 88 equal to 0ରେ 3 ହରା ହେଇଗଲା ବା ସେଇ 0 ହିଁ ହେଇଗଲା। ଓକେ, ଏବେ ଦେଖ, ଜଣେ ଯଦି ଏଇଟା କମନ୍ ନେଇକି ନ କରିଥିବ, ଏଇଭଳିଆ ନେଇକି ବି କରିପାରିବ, କିନ୍ତୁ ବଡ଼ ସଂଖ୍ୟା ଟିକେ ହେବ, ଇଏ ମଧ୍ୟ ଛୋଟ ହେଇଯିବ। ଏବେ ଦେଖ, ଇଏ ଆମ ପାଇଁ ମଝି ଭଙ୍ଗା ମେଥଡ଼ରେ ବି ଆମେ ସହଜରେ ଭାଙ୍ଗିପାରିବା। ଏନ୍ ସ୍କୋୟାର, ମୁଁ କହିଥିଲି ମଝି ଭଙ୍ଗା ମେଥଡ଼ ମାନେ ଏନ୍ ସ୍କୋୟାର ବାଲା ପଦ ଆଉ ଧ୍ରୁବ ରାଶିକୁ ଗୁଣିବ। ଗୁଣିଲେ ଇଏ କେତେ ହେବ ଦେଖ, ପ୍ଲସ୍ 88 ଏନ୍ ସ୍କୋୟାର। ଗୁଣିଲେ କେତେ ହେବ? ପ୍ଲସ୍ 88 ଏନ୍ ସ୍କୋୟାର। କିନ୍ତୁ ମିଶେଇଲେ କେତେ ହେବ? ମାଇନସ୍ 19 ଏନ୍। ତ ଏମିତି ଏଇ ଯେଉଁ ମାଇନସ୍ 19 ଏନ୍କୁ ଏମିତି ଭାଙ୍ଗିବା ଯେମିତି ଗୁଣିଲେ ପ୍ଲସ୍ 88 ଏନ୍ ସ୍କୋୟାର ହେବ, ମିଶେଇଲେ ମାଇନସ୍ 19 ଏନ୍ ହେବ। ଦେଖ, ଯଦି ମୁଁ କହିଥିଲି ଗୁଣନରେ ପ୍ଲସ୍ ସାଇନ୍ ଆସୁଛି, ତ ଦେଖିବ ଏଠି କି ଚିହ୍ନ ଅଛି। ଯେଉଁ ଚିହ୍ନ ଥିବ, ଦୁଇଟା ସଂଖ୍ୟା ଯେଉଁ ଭାଙ୍ଗିବ ସେମ୍ ଚିହ୍ନ ବାଲା ଭାଙ୍ଗିବ। ଏଠୁ ଯେହେତୁ ମାଇନସ୍ ଅଛି, ତାହେଲେ ଦୁଇଟା ମାଇନସ୍ ବାଲା ସଂଖ୍ୟା ହିଁ ହେବ। ଦୁଇଟା ଯାକ ନେଗେଟିଭ୍ ସଂଖ୍ୟା ଭାଙ୍ଗିବା। ଦୁଇଟା ଯାକ ନେଗେଟିଭ୍ ହେଲେ ସେ ଦୁଇ ଜଣ ଯାକ ନେଗେଟିଭ୍ ମାନେ ଆଡ଼୍ ହେଇଯିବେ। ତାମାନେ ଦେଖ, ଏମିତି ଭାଙ୍ଗିବା, ଗୁଣିଲେ 88 ହେବ। ତାମାନେ ଗୋଟେ ମୁଁ 11 ଏକ୍ସ ଆଉ ଗୋଟେ 8 ଏକ୍ସ, କାରଣ 11 ଅଷ୍ଟା କେତେ ହେଇଯିବ? 88। 11 8 ମିଶିଲେ କେତେ ହେଇଯିବ? 19। ତାମାନେ ଏନ୍ ସ୍କୋୟାର ମାଇନସ୍ 11 X minus 8 X plus 88 equal to 0। ଡରିବାରେ କିଛି ନାହିଁ, ଇଏ 9 କ୍ଲାସ୍ ପାଠ। ଯଦି ବି ତୁମକୁ ମଝି ଭଙ୍ଗା ମେଥଡ଼ ଆସୁନି, ଦ୍ୱିଘାତୀ ସମୀକରଣ ତ ପଢ଼ି ସାରିଛ 10th କ୍ଲାସ୍ରେ, ତ ଦ୍ୱିଘାତୀ ସୂତ୍ର ପକାଇକି ବି ଏନ୍ କାଢ଼ିପାରିବ। ଏଠି ଦେଖିପାରୁଛ, ଏଇଟା ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସୂତ୍ର ପକାଇକି ବି ସଲ୍ଭ କରିପାରିବ। ସେମିତି କିଛି କମ୍ପଲସରି ନାହିଁ ଯେ ଏଇ ମେଥଡ଼ରେ ହିଁ ସଲ୍ଭ କରିବ। ତୁମକୁ ସଲ୍ଭ କରିକି ଏନ୍ କେତେ କାଢ଼ିବାର ଅଛି। ତ ଦେଖ, ଏଠୁ ଏନ୍ କମନ୍ ନେଇଗଲି, ତ ଏଠି ଗୋଟେ ଏନ୍ ରହିଲା। ଆରେ ଏକ୍ସ ଲେଖିଦେଇଛି, ସରି, ଏଠି ଏନ୍, ଏସବୁ ଏନ୍ ଏନ୍ ଆକାରରେ ଆମର ଥିଲା ନା, ଏକ୍ସ ଆକାରରେ ନୁହଁ, ତ ଏସବୁ ଏନ୍ ଆକାରରେ। ତ ଏନ୍ କମନ୍ ନେଇଗଲେ, ଏଠି ଗୋଟେ ଏନ୍ ପଳେଇଲା, ଗୋଟେ ଏନ୍ ରହିଲା, ଏନ୍ ପଳେଇଛି, ଖାଲି 11 ରହିଲା। ମାଇନସ୍ ଏଠି ଆମେ ଏମିତି କମନ୍ ନେବା ଯେମିତି ଏନ୍ ମାଇନସ୍ 11 ରହିବ। ତାହେଲେ ଦେଖ, ଯେଉଁ ମାଇନସ୍ 8 ଏନ୍ ଅଛି, ମୋତେ ଖାଲି ପ୍ଲସ୍ ଏନ୍ ଦରକାର, ତ ମୁଁ ମାଇନସ୍ 8 କମନ୍ ନେଇଗଲି, ତ ଏଠି ଖାଲି ଏନ୍ ବଞ୍ଚିଗଲା। ଏଠି ପ୍ଲସ୍ ଚିହ୍ନ ଥିଲା, ଯେହେତୁ ମାଇନସ୍ କମନ୍ ଯାଇଛି, ତ ଇଏ ମାଇନସ୍ ରହିବ, କାରଣ ଗୁଣିଲେ ଯେମିତି ପ୍ଲସ୍ ହେବା ଦରକାର, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେବ। ତ 8 ପଳେଇଛି ମାନେ 11 ଅଷ୍ଟା 88, ତ 11 ଆଉ ରହିଲା, ଇକ୍ୱାଲ୍ ଟୁ 0। ଏବେ ଦେଖ, ୟାର ବି ଏନ୍ ମାଇନସ୍ 11 ଅଛି, ୟାର ବି ଏନ୍ ମାଇନସ୍ 11 ଅଛି, ତ ଏନ୍ ମାଇନସ୍ 11କୁ ହିଁ କମନ୍ ନେଇଗଲି। ଯଦି ଏଇ ପଦରୁ ଏନ୍ ମାଇନସ୍ 11 ପଳେଇଲା, ଖାଲି କିଏ ବଞ୍ଚିଲା? ଏନ୍। ଏଇ ପଦରୁ ଯଦି ଏନ୍ ମାଇନସ୍ 11 ପଳେଇଲା, ଖାଲି କିଏ ବଞ୍ଚିଲା? ମାଇନସ୍ 8 ଇକ୍ୱାଲ୍ ଟୁ କେତେ ହେଲା? 0। ତାମାନେ ଏ ଦୁଇଟା ପଦକୁ ଗୁଣିଲେ 0। ତାମାନେ ଆମେ ଏଙ୍କ ଭିତରୁ କିଏ ଶୂନ ଆମେ ଜାଣିନାହାନ୍ତି, କାରଣ କେବଳ ଶୂନ ସାଙ୍ଗରେ ହିଁ କୌଣସି ସଂଖ୍ୟା ଗୁଣିଲେ ଶୂନ ହେବ। ତ ଦୁଇଟା ସଂଖ୍ୟାକୁ ଗୁଣିଲା ବେଳକୁ ଶୂନ ହେଉଛି ମାନେ ହୁଏତ ଏ ସଂଖ୍ୟା ଶୂନ ହେଇଥିବ କିମ୍ବା ଏ ପଦ ଶୂନ ହେଇଥିବ। ତ ଏନ୍ ମାଇନସ୍ 11 ଇକ୍ୱାଲ୍ ଟୁ 0 କିମ୍ବା ଏନ୍ ମାଇନସ୍ 8 ଇକ୍ୱାଲ୍ ଟୁ 0, ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ଶୂନ ହେଇଥିବ। ତ ଯଦି ଏନ୍ ମାଇନସ୍ 11 ଶୂନ ହେଲା, ତାହେଲେ ଏନ୍ ଇକ୍ୱାଲ୍ ଟୁ 11 ହେବ, ଅର୍ ଯଦି ଏନ୍ ମାଇନସ୍ 8 ଶୂନ ହେଲା, ତାହେଲେ ଏନ୍ ଇକ୍ୱାଲ୍ ଟୁ 8 ହେବ। ତାମାନେ ତୁମେ 11ଟା ପଦକୁ ମିଶାଅ କିମ୍ବା 8ଟା ପଦକୁ ମିଶାଅ, ଆନ୍ସର୍ 132 ହେବ। ତାମାନେ କେତେଟା ପଦର? 11ଟା କିମ୍ବା 8ଟି ପଦର ସମଷ୍ଟି କେତେ ହେବ? ସେ ଯେଉଁ ଅନୁକ୍ରମ ଆମକୁ ଦିଆହେଇଛି, ସମଷ୍ଟି କେତେ ହେବ? 132 ହେବ, 132 ହେବ। ଆନ୍ସର୍ ସରିଗଲା। କେତେଟା ପଦ? 11 କିମ୍ବା 8ଟା, ଯେଉଁଟା ଆନ୍ସର୍ ହେଲେ ବି ଚଳିବ। ଯଦି ଅପସନ୍ରେ 1 ମାର୍କିଆ ପଡ଼ିଛି, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ତ ଏଇଭଳିଆ କରିବ। ଯଦି 1 ମାର୍କିଆ ପଡ଼ିଛି, ତାହେଲେ 11 କିମ୍ବା 8 ଯେଉଁଟା ଥିବ ସେଇଟା ମାରିବ। ଯଦି 11 କିମ୍ବା 8 ଗୋଟିଏ ଅପସନ୍ରେ ଦୁଇ ଜଣ ଯାକ ଅଛନ୍ତି, ଏଇଭଳିଆ ଲେଖା ହେଇଛନ୍ତି 11 କିମ୍ବା 8, ତ ସେଇଟାକୁ ମାରିବ। ହେଲା, ତ ଦୁଇଟା ହେଲେ ସଲ୍ଭ ହେବ। ତ ବୁଝିପାରିଲ? ତୁମେ ଚାହିଁଲେ ଭାବୁଥିବ କେମିତି 11ଟା ପଦର ସମଷ୍ଟି ସେମ୍ କେମିତି ହେଲା 8ଟା ପଦରେ ବି। ଏ 8 ପରେ ଏଇ ଯେଉଁ ତିନିଟା ପଦ, ଇଏ ଦେଖ ସବୁ ଶୂନ ହେଇଯିବେ। ତୁମେ ଚାହିଁଲେ ଚେକ୍ କରି ବି ପାରିବ। ଫାଷ୍ଟ 8ଟା ପଦ ମିଶାଇଲେ ଆମେ ଜାଣିଲେ ଯେ 132 ହେବ। 8 ନମ୍ବର ପଦ ତୁମକୁ ତ ଏ ଡି ସବୁ ଜଣା। ମନେକର ଆମେ T9 କାଢ଼ିବା, 9 ନମ୍ବର ପଦ। ଫର୍ମୁଲା କ'ଣ? ଟି ଏନ୍ର formula A plus N minus 1 D। A ଆମକୁ ଜଣା ହେଉଛି 27 plus N minus 1, N ତ ଏଇ ତ 9, ତାମାନେ 9 ମାଇନସ୍ 1 ଇଣ୍ଟୁ ଡି ତ ଆମକୁ ଜଣା ମାଇନସ୍ 3। ତାହେଲେ ଦେଖ, 27 ରହିଲା, ଇଏ 9ରୁ 1 ଗଲେ 8, 8 ଗୁଣନ ଫେଡ଼ାଣ 3 ଯେ ମାଇନସ୍ 24। 27 ଫେଡ଼ାଣ 24 କେତେ ହେଇଗଲା? 3। ଓକେ, ଇଏ 9 ନମ୍ବର ପଦ। T10, କାରଣ 8ଟା ପଦ ଆମେ ସମଷ୍ଟି 132 ହେବ ଜାଣିନେଲେ, 11 ବି ସେଇ 132 କାହିଁକି ହେଉଛି? T10 ଯଦି ତୁମେ କାଢ଼ିବ, ସେଇ formula A plus 27 plus N minus 1, 10 minus 1 into d, d ହେଲା -3। ତ 27 ରହିଲା, ଏ 10ରୁ 1 ଗଲେ 9, 9 ଗୁଣନ ଫେଡ଼ାଣ 3 ଯେ -27, ପ୍ଲସ୍ 27 ମାଇନସ୍ 27 କଟିଗଲା, ତ ଶୂନ ହେଇଗଲା। ଏବେ ଯଦି ମୁଁ ଟି 11 କାଢ଼ିବି, ଟି 11ରେ ଦେଖ, a plus n minus 1, 11 minus 1 into d minus 3, T n formula ଏସବୁ। ତ 27 ରହିଲା, 11ରୁ 1 ଗଲେ 10, 10 ଗୁଣନ ଫେଡ଼ାଣ 3 ଯେ -30, ଇଏ କେତେ ଆସିଲା? ମାଇନସ୍ 3। ଦେଖ, ଏଇ ତିନିଟା ପଦକୁ ଯେତେବେଳେ ମିଶାଇବି, ଗୋଟେ ତ ଶୂନ ହେଇଛି, ଆଉ ଗୋଟେ -3 ପ୍ଲସ୍ 3 କଟିକି ଶୂନ ହେଇଯିବ। ତାମାନେ ଟି 9, 10, 11 ଏ ତିନିଟା ପଦ ମିଶିଲେ ତିନି ଜଣ ଯାକ ମିଶିକି ଶୂନ ହେଇଯାଉଛନ୍ତି। ତ 8 ନମ୍ବର ପଦରେ 8ଟା ପଦର ମିଶାଣ ଅଲରେଡ଼ି 132 ହେଇଛି, ଇଏ ତିନିଟା ପଦକୁ ତା ସହିତ ମିଶିଲେ ସେ ଶୂନ ହିଁ ମିଶାଇବ, ତ 132 ହେବ। ସେଥିପାଇଁ 8ଟା ପଦର ବି ସମଷ୍ଟି 132, 11ଟା ପଦରେ ବି ସମଷ୍ଟି 132, କାରଣ ଏ ତିନିଟା ପଦ ମିଶିକି ଶୂନ ହେଇଯାଉଛନ୍ତି, ବୁଝିପାରିଲ? ସେଥିପାଇଁ ଦୁଇଟା ଆନ୍ସର୍ ଆସିଲା। ଓକେ, ଦେଖ, ୟା ପରେ ଆମେ ଏକ୍ଜାମ୍ପଲ୍ 6 ଦେଖିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 6। ଏକ୍ଜାମ୍ପଲ୍ 6 କ'ଣ ଦେଇ ଦେଖ, କହିଲା ଗୋଟିଏ ଅନୁକ୍ରମରେ ଟି ଏନ୍ ଦେଇଛି କେତେ? 2n plus 3, 2n plus 3 ହେଲେ ଏସ୍ ଏନ୍ କେତେ କାଢ଼ିବା ପାଇଁ କହିଛି। ଏସ୍ ଏନ୍ କେତେ କାଢ଼, ଗୋଟେ ଅନୁକ୍ରମ ଯେଉଁଥିରେ ଟି ଏନ୍ କେତେ ଦେଇଛି, ଏସ୍ ଏନ୍ କେତେ କାଢ଼ିତେ କହିଛି। ଏଭଳିଆ ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ଆସୁଛି। ଓକେ, ୟାକୁ ମୁଁ ବି କହି ଏ ଦେଖ, ଏଇଠି ଶିଖେଇବି କେମିତି କରିବ। ୟା ଉପରେ ମୁଁ ଶିଖେଇ ସାରିଲା ପରେ ଗୋଟେ କ୍ୱେଶ୍ଚନ୍ ବି ଦେବି, ଯେଉଁଟା ତୁମେ ଘରେ କରିବ। ଓକେ, ପ୍ରାକ୍ଟିସ୍ ପାଇଁ ଟି ଏନ୍ ଆମକୁ ଦେଲା। ଯେତେବେଳେ ଯେଉଁ କ୍ୱେଶ୍ଚନ୍ କରିବି ତା ଉପରେ ଗୋଟେ କ୍ୱେଶ୍ଚନ୍ ଦେବି, ତୁମେ ଚାହିଁଲେ ସେଇଠି ପଜ୍ କରିକି ବି ସେ କ୍ୱେଶ୍ଚନ୍କୁ ସଲ୍ଭ କରିସାରିଲା ପରେ ନେକ୍ସଟ ଦେଖିବ ତାପରେ ଭିଡ଼ିଓଟାକୁ। ଓକେ, କାରଣ ତୁମେ ସାଙ୍ଗେ କରିଥିବ ନା ସେ ମ୍ୟାଥ୍, ତୁମେ ଅଟୋମେଟିକ୍ ଆପେ ଗୋଟେ ମ୍ୟାଥ୍ କଲେ ତୁମକୁ ହେଇଯିବ ଯେ କେମିତି ହେଉଛି ମ୍ୟାଥ୍। ତ ଟି ଏନ୍ ହେଲା 2n plus 3 ହେଲେ ଏସ୍ ଏନ୍ କେତେ? ତ ଏଇଭଳି ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, ଯେଉଁଥିରେ ଗୋଟେ ଟି କେତେ ଦେଇଥିବ, ଏସ୍ କେତେ ପଚାରିଥିବ, ଗୋଟିଏ ଟି କେତେ ଦେଇଥିବ, ଏସ୍ କେତେ ପଚାରିଥିବ, ମାନେ ଗୋଟିଏ ଟି କେତେ ନୁହେଁ, T N, T N ଯଦି ଦେଇଥିବ, ଏସ୍ କେତେ ବି ପଚାରିଥିବ, ଏସ୍ ଏନ୍ ପଚାରୁ କିମ୍ବା ଏସ୍ କେତେ ବି ପଚାରୁ, ସହଜ କରିବା, କିନ୍ତୁ ଟି ଏନ୍ ଦେଇଥିବା ଦରକାର ଏନ୍ ଆକାରରେ। ତାମାନେ ଦେଖ, ମୁଁ ଏନ୍ ଜାଗାରେ ଥରେ 1 ଲେଖିଦେବି, ଟି 1, ଏନ୍ ଜାଗାରେ କେତେ ନେଇଗଲି? 1। ମୋତେ ମିନିମମ୍ ଦୁଇଟା ପଦ ଅତି କମ୍ରେ କାଢ଼ିତେ ପଡ଼ିବ ଏ ଡି ଏସବୁ ଜାଣିବା ପାଇଁ। ଯଦି ମୁଁ ଟି ଏନ୍ ଜାଗାରେ 1 ଲେଖିଦେବି, ତ ଏନ୍ ଏଠି ବି 1, ଟି ଏନ୍ ମୋତେ ଦେଇଥିଲା ନା, ଏନ୍ ଜାଗାରେ 1 ଲେଖିଲି ମାନେ ଏଠି ବି ଏନ୍ ଜାଗାରେ 1 ପକେଇବି, 2 1 2 ଇଣ୍ଟୁ 1 ପ୍ଲସ୍ 3, ତାମାନେ 2 କେ 2 ପ୍ଲସ୍ 3 କେତେ ହେଇଗଲା? 5। ତ ଟି 1 କେତେ ହେଇଗଲା? 5। ଏଇଭଳି ହିଁ ଟ୍ରାଏ କରିବ। ଏନ୍ ଜାଗାରେ ଯଦି ମୁଁ 2 ଲେଖିଦେଲି, ତ ଏଠି ବି ଯେଉଁ ଟି ଏନ୍ ଯେଉଁ ଦିଆହେଇଥିଲା, ଯେତିକି ଟି ଏନ୍ର ମୂଲ୍ୟ, ସେଠି ବି ଏନ୍ ଜାଗାରେ କ'ଣ ଲେଖିଦେବି? 2। ତ 2 ଦୁଣେ 4, 3 7, କେତେ ହେବ? 7। ଆଉ ଯଦି ବି ତୁମେ କାଢ଼ିବା ପାଇଁ ଚାହୁଁଛ ଟି 3 କାଢ଼ିବ, କିନ୍ତୁ ଆମର ଦୁଇଟା ପଦ ହେଲେ ବି କାଫି। ଯଦି ବି ତୁମେ ଟି 3 କାଢ଼ିବା ପାଇଁ ଚାହୁଁଛ ତ କାଢ଼ିବ। ଏନ୍ ଜାଗାରେ ମୁଁ 3 ପକେଇଲି, ତ 2 ଇଣ୍ଟୁ ଏନ୍ ଜାଗାରେ କେତେ ପକେଇଲି? 3 ପ୍ଲସ୍ 3, 2 3 6 ପ୍ଲସ୍ 3 9। ଓକେ, ଏବେ ଆମେ ଦେଖିବା ଇଏ ଏପି ଅଛି କି ନାହିଁ। T 2 minus T 1, T 2 ଆମର ହେଲା 7, ଫେଡ଼ାଣ ଟି 1 ହେଲା 5, ଯେ କେତେ ହେଲା? 2। ଯଦି ମୁଁ T 3 minus T 2 କରିବି, ଯେଉଁଟା ହେଲା ଆମର 9 ଫେଡ଼ାଣ 7, କେତେ ହେଲା? 2। ତାମାନେ ଏଠି ତ ଅତଏବ ମୁଁ ଏଠି ଦେଖିଲି ଯେ T 2 minus T 1, T 3 minus T 2, ଇଏ ସବୁ ହେଲେ ସମାନ, କେତେ ହେଉଛନ୍ତି? 2। ତାମାନେ ଇଏ ତ ଏପିରେ ଅଛନ୍ତି, ତୁମେ ଜାଣିଗଲ ଯେ ଏପିରେ ହିଁ ଅଛି। ଏବେ ତୁମେ ଦେଖ, ଟି 1କୁ ହିଁ ପ୍ରଥମ ପଦ କହନ୍ତି, ତାହେଲେ ଏଠାରେ ପ୍ରଥମ ପଦ ଏ ଜି, ଯେଉଁଟା ଆମେ ଟି 1, ଯେଉଁଟା ଆମର କେତେ ବାହାରିଛି? 5। ଡି ତ ଆମେ ପାଇଗଲେ 2। ତାହେଲେ ଆମେ ଏସ୍ ଏନ୍ କାଢ଼ିପାରିବା, ଏସ୍ ଏନ୍ ଫର୍ମୁଲା। ତାହେଲେ ଅତଏବ S n equal to formula ହେଲା କ'ଣ ନା n by 2 2a plus n minus 1 into d। ମୋତେ ଏସ୍ ଏନ୍ ହିଁ କାଢ଼ିତେ କହିଥିଲା, ହୁଏତ ଏସ୍ ଏନ୍ ନ ଦେଇକି ଏସ୍ 20 କି 30 କହିଥିବ କାଢ଼ିବା ପାଇଁ, ସେଟା ବି ମୁଁ କାଢ଼ିକି ଦେଖେଇବି। ତାହେଲେ implies S n equal to ଏନ୍ର ମୂଲ୍ୟ ମୋତେ ଜଣା ନାହିଁ, ଏସ୍ ଏନ୍ ହିଁ କାଢ଼ିବାର ଅଛି, ତ ଏନ୍ ବାଇ 2 ରହିଲା, 2 ଇଣ୍ଟୁ ଏ ମୋତେ ଜଣା, ଏର ମୂଲ୍ୟ ହେଉଛି କେତେ ମୋର ବାହାରିଛି? 5, ପ୍ରଥମ ପଦ, ଯେଉଁଟା ମୁଁ ଟି 1ରୁ ହିଁ କାଢ଼ିଛି। ପ୍ରଥମ ପଦ ଦୁଇଟା ପଦ କାଢ଼ିଦେଲେ ହିଁ ଜଣାପଡ଼ିଯିବ। ଟି ଏନ୍ ଦେଇଛି ମାନେ ଦୁଇଟା ଟି 1 ଟି 2 କାଢ଼ିଦେବ, ସେଇଥିରୁ ଟି 1 ହେଲା ଏ, ଆଉ ଦୁଇ ଜଣଙ୍କୁ ଟି 2ରୁ ଟି 1 କାଢ଼ିଦେଲେ ଡି ପାଇଯିବ। ତାପରେ ଏସ୍ ଏନ୍ ସିଧା କାଢ଼ିପାରିବ। 2 ପଞ୍ଚା 10, ଏନ୍ ମାଇନସ୍ 1 ରହିଲା, ଡି ହେଲା ଆମର କେତେ ନା ଡି ହେଲା ଆମର କେତେ ବାହାରିଛି? 2। ଓକେ, ଏ କେତେ ହେଇଗଲା? ଏନ୍ ବାଇ 2, 2 ପଞ୍ଚା 10 ପ୍ଲସ୍ ଏ 2 ଗୁଣ ଦିଅ, 2n minus 2, 2n minus 2। Okay, ହେଇଗଲା। ଏବେ equal to n by 2 କେତେ ହେଇଯିବ? 2n, ଇଏ 10 ଫେଡ଼ାଣ 2 ଯିଏ ପ୍ଲସ୍ 8, 2n plus 8। Okay, ଦେଖ, ୟାକୁ ସଲ୍ଭ କରିଦେବ ଖାଲି ଏନ୍ ବାଇ 2। ୟା ଦେହରୁ ମୁଁ ଦେଖ 2 କମନ୍ ନେଇଗଲି, ତ ଇଣ୍ଟୁ 2 ରହିଲା ଭିତରେ ଏନ୍ ପ୍ଲସ୍ 4, 2 2 କଟିଗଲା। ତ ଏନ୍କୁ ଏନ୍ ପ୍ଲସ୍ 4 ସହିତ ଇଣ୍ଟୁ କରିଦେଲେ କେତେ ହେଇଗଲା? N square plus 4n। ତ ଏସ୍ ଏନ୍ ହେଲା n square plus 4n। ତ ବାହାରି ପଡ଼ିଲା। ଏବେ ଦେଖ, ମନେ ରଖିଥାଅ, ଏସ୍ ଏନ୍ ଆମର କେତେ ବାହାରିଲା? N square plus 4n। କେମିତି ବି ବାହାରିଲା ଦେଖ, ଆରାମରେ ବୁଝିପାରୁଥିବ କେମିତି ବାହାରିଲା। ଟି ଏନ୍ ଦେଇଥିଲା, ଏସ୍ ଏନ୍ କେମିତି ବାହାରିଲା? ଟି ଏନ୍ରୁ ମୁଁ ଦୁଇଟା ପଦ କାଟିଦେଲି, ଟି ୱାନ୍ ଟି ଟୁ, ସେଇଥିରୁ ଏ ଡି ପାଇଗଲି, ଏସ୍ ଏନ୍ ଫର୍ମୁଲା ପକାଇଦେଲି। ତ ଦେଖ, ମନେକର ଏସ୍ ଏନ୍ ନ ଦେଇକି ଏସ୍ 20 କହିଥାନ୍ତା, କେମିତି ବାହାରିଥାନ୍ତା? ଦେଖ ପିଲାମାନେ, ମନେକର ତୁମକୁ ଯେଉଁ ଟି ଏନ୍ ଦେଇଥିଲା, କେତେ ଦେଇଥିଲା T N? 2n plus 3। କେତେ ଦେଇଥିଲା? ଟି ଏନ୍ ଦେଇଥିଲା ଆମକୁ 2n plus 3, S N କାଢ଼ିତେ କହିଥିଲା। ଓକେ, ତୁମକୁ ଏସ୍ ଏନ୍ କାଢ଼ିତେ ନ କହିକି ମନେକର କୋଶ୍ଚିନ୍ରେ ଏସ୍ 20 କାଢ଼ିତେ କହିବ, ଏମିତି ସେମ୍ ଟାଇପ୍ର କୋଶ୍ଚିନ୍, ଏସ୍ ଏନ୍ ନ କହିକି ଏସ୍ 20 କାଢ଼ିତେ କହିଥିବ, ଟି ଏନ୍ କେତେ ଦେଇଥିବ, ଏସ୍ 20 କେତେ କାଢ଼ିତେ କହିଥିବ, ଭୁଲରେ ଏନ୍ ଜାଗାରେ 20 ପକେଇକି ସଲ୍ଭ କରିଦେବନି, କାରଣ ଇଏ ଏସ୍ ଏନ୍ ଦେଇନି, ଟି ଏନ୍ ଦେଇଛି। ତୁମକୁ ଆଗେ ଏସ୍ ଏନ୍ କାଢ଼ିତେ ପଡ଼ିବ। କ'ଣ କାଢ଼ିତେ ପଡ଼ିବ? ଏସ୍ ଏନ୍। କେମିତି କାଢ଼ିବ ଦେଖ, ଏସ୍ ଏନ୍ କାଢ଼ିକି କରିପାରିବ କିମ୍ବା ତୁମେ ଏସ୍ 20 ସିଧା ବି କାଢ଼ିପାରିବ। କେମିତି ଦେଖ, ମୁଁ ଆଗେ ଟି ୱାନ୍ କାଢ଼ିଦେବି। ଟି ୱାନ୍ ହେଲା 2 ଇଣ୍ଟୁ 1, ଏଠି ଯେଉଁ କାଢ଼ିଥିଲି, ପ୍ଲସ୍ 3, ଯେଉଁଟା ମୋର 5 ବାହାରିଥିଲା। ଟି ଟୁ କାଢ଼ିଦେଲି, ଯେଉଁଥିରେ ମୁଁ 2 ଗୁଣନ 2 ପ୍ଲସ୍ 3, ଯେଉଁଟା ମୋର 7 ବାହାରିଥିଲା। ମୁଁ ଚେକ୍ କରିଥିଲି, ଏ ପି ବି ହେଇଥିଲା, ଯେଉଁଠି ଏ ସାଧାରଣ ପଦ ମୋର 5, ପ୍ରଥମ ପଦ ମୋର 5 ହେଇଗଲା, ଡି ମୋର କେତେ ହେଇଗଲା? 7 ଫେଡ଼ାଣ 5 ଯେ 2। ଏନ୍ ଅଲରେଡ଼ି ମୋତେ ଦେଇଛି କେତେ? 20। ମୋତେ ଏସ୍ 20 କାଢ଼ିବାର ଥିଲା, ଏନ୍ ଦେଇଛି ମୋତେ 20। ତ ମୁଁ ସିଧା ତ ପକାଇଦେବି କେଉଁଟା? ଏସ୍ ଏନ୍ ଫର୍ମୁଲା। ଯେଉଁ ଏସ୍ ଏନ୍ ଫର୍ମୁଲା ଅଛି, n by 2 2a plus n minus 1 into d, ତ ମୁଁ ସିଧା ସେଇ ଫର୍ମୁଲା ପକାଇଦେବି। ଏସ୍ ଏନ୍ ଜାଗାରେ ଏସ୍ 20 ଲେଖିଦେବି। ତ ଏନ୍ ଜାଗାରେ ଏଠି 20 by 2, 2 into a ଯିଏ ମୋର 5, ପ୍ଲସ୍ ଏଠି ଏନ୍ ଜାଗାରେ ବି 20 minus 1 into d ଯିଏ ମୋର ହେଲା 2। ସଲ୍ଭ କରିଦେବି, ଏସ୍ 20 ସିଧା ବାହାରିଯିବ, ଏସ୍ ଏନ୍ ମୋତେ ବି କାଢ଼ିତେ ବି ପଡ଼ିବନି। ଓକେ, ଆଉ ଏସ୍ ଏନ୍ ଯଦି ଦେଇଥିବ, ଏସ୍ କେତେ କାଢ଼ିତେ କହିଥିବ, ତ ଏନ୍ ଜାଗାରେ ସେଇ ମୂଲ୍ୟ ପକାଇଦେବ, ବୁଝିପାରିଲ? ଆଉ ଯେ ଏଇ ଯେଉଁ କୋଶ୍ଚିନ୍ରେ ଏସ୍ ଏନ୍ କାଢ଼ିତେ କହିଥିଲା, ଇଏ ବି ଆହୁରି ସହଜ ଥିଲା। ଏ ଡି କାଢ଼ିବା ବି ଦରକାର ନାହିଁ, ଖାଲି ତୁମେ ଏସ୍ ଏନ୍ ଟି ଏନ୍ରୁ ଏସ୍ ଏନ୍ ବି ସିଧା କାଢ଼ିପାରିବ। କେମିତି? ଖାଲି ପ୍ରଥମ ପଦ ପାଇଗଲେ, ଖାଲି ପ୍ରଥମ ପଦ ପାଇଗଲେ। କାରଣ ଆଉ ଗୋଟେ ଫର୍ମୁଲା ଥିଲା n by 2 a plus T n ବା ଏଲ୍, ଏଟା ବି ପଢ଼ା ହେଇଛି ନା, ଟି ଏନ୍ ବା ଏଲ୍, ଟି ଏନ୍ ଯା ଏଲ୍ ସେୟା। ତ ଏଇଠି ବି ସିଧା ବାହାରିଥାନ୍ତା ଏନ୍ ବାଇ 2, ଏ ମୋର ହେଲା ପ୍ରଥମ ପଦ କେତେ? 5, ପ୍ଲସ୍ ଟି ଏନ୍ ତ ମୋତେ ଅଲରେଡ଼ି ଦିଆହେଇଥିଲା 2n plus 3। ତ ୟାକୁ ବି ଗୁଣିକି ତୁମେ କାଢ଼ିପାରିବ। ଦେଖ, ଏନ୍ ବାଇ 2, ଇଏ କେତେ ହେଇଗଲା? 2n plus 8। 2 common ନେଲେ 2 2 କଟିଯିବ। ତ ଏନ୍ ବାଇ 2, 2 କମନ୍ ନେଇ ଆସିଲେ କେତେ ରହିଲା? ଏନ୍ ପ୍ଲସ୍ 4 ଭିତରେ ରହିଲା, 2 2 କଟିଲା, ଗୁଣି ଦେଲେ n square plus 4n। ସେଠି ବି ଆମର ଏସ୍ ଏନ୍ ଏତିକି ବାହାରିଥିଲା। ଦୁଇଟା ଫର୍ମୁଲାରୁ ତୁମେ ଯେଉଁଟା ବି ପକେଇକି କାଢ଼ି ପାରିଥାନ୍ତ, ମୁଁ ସଲ୍ଭ କରିଥିଲି। ଦେଖ, ମୁଁ ଏବେ ଗୋଟେ କୋଶ୍ଚିନ୍ ଲେଖୁଛି, ଯେଉଁଟାକୁ ତୁମେ ନିଜେ ଏବେ ଜଷ୍ଟ ପଜ୍ କରିକି ସାଙ୍ଗେ ସାଙ୍ଗେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ସଲ୍ଭ କରିବ, ତାପରେ ଆଗକୁ ଭିଡ଼ିଓ ଦେଖିବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟାକୁ ନୋଟ୍ କର ଆଉ ଏବେ ସାଙ୍ଗେ ପଜ୍ କରିକି ସଲ୍ଭ କର, ତାପରେ ସଲ୍ଭ କରିସାରିଲା ପରେ ଆସିକି ଭିଡ଼ିଓ ଦେଖ। ଓକେ, ଆଗକୁ ଦେଖ, ଆମକୁ ଯଦି ଦିଆହେଇଛି କୋଶ୍ଚିନ୍, ଦେଖ, ଟି ଏନ୍, ଯଦି ଆମକୁ ଟି ଏନ୍ ଦିଆହେଇଥିବ 3n minus 5 ଆଉ ଏସ୍ 50 ପଚାରିଛି, ଏଇଟା ଏସ୍ 50। ଓକେ, କେତେ ପଚାରିଛି? ଟି ଏନ୍ ଦେଇଛି ଆମକୁ 3n minus 5, S 50 କେତେ କାଢ଼ିବା ପାଇଁ କହିଛି। ତ ନିଜେ ପଜ୍ କରି ଆଗେ ସଲ୍ଭ କର, ତାପରେ ଆଗକୁ ଭିଡ଼ିଓ ଦେଖ। ଓକେ, ତ ଦେଖ, ଆମେ ୟା ପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଦେଖ ପିଲାମାନେ, ସଲ୍ଭ କର, ନେକ୍ସଟ ଏକ୍ଜାମ୍ପଲ୍ ସଲ୍ଭ କରିସାରିଲା ପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖ। Example 7, example 7, example 7 କ'ଣ କହିଛି ଦେଖ। ଗୋଟିଏ ଅନୁକ୍ରମରେ, ଏକ୍ଜାମ୍ପଲ୍ 6ର ଇଏ ହେଲା ଉଲ୍ଟା। ଗୋଟିଏ ଅନୁକ୍ରମରେ ଏସ୍ ଏନ୍ ଆମକୁ ଦିଆହେଲା କେତେ? 3n plus 4n square। Okay, ହେଲେ ଟି 7 କେତେ ପଚାରିଲା? ୟାର ଉଲ୍ଟା କ୍ୱେଶ୍ଚନ୍। ଓକେ, 6ର ଉଲ୍ଟା କ୍ୱେଶ୍ଚନ୍। ଓକେ, ଆନ୍ସର୍ ଦେଖ, ଏଇଭଳି ବି ଏକ ମାର୍କିଆ ଆସୁଛି। ତ କେମିତି ଏକୁ ସଲ୍ଭ କରିବ ଜଲ୍ଦି ଜଲ୍ଦି? ମୁଁ ବୁଝିବା ପାଇଁ ପୁରା ଡିଟେଲରେ ଲେଖୁଛି। ତାପରେ ଯେତେବେଳେ ଆମେ ଚାପ୍ଟର କମ୍ପ୍ଲିଟ୍ କରିକି ଏକ ମାର୍କିଆ କ୍ୱେଶ୍ଚନ୍ କରିବା, ସେଠି ପୁରା ସର୍ଟକଟ୍ରେ, କାରଣ ଅଲରେଡ଼ି ତୁମେ ପଢ଼ି ସାରିଥିବ, ପ୍ରାକ୍ଟିସ୍ ବି ହେଇଥିବ, ସେତେବେଳେ ଆମେ ଯେତେ ସର୍ଟକଟ୍ ପାରିବ ସେତେ ସର୍ଟକଟ୍ରେ କରିବା। ଓକେ, ତ ଏହା ତ ପୁରା ଡିଟେଲରେ ଆଗେ ଶିଖୁଛ, ତ ଡିଟେଲରେ ଭଲସେ ଲେଖିକି ଶିଖ। ତାପରେ ତୁମେ ଶିଖିଗଲା ପରେ ନିଜେ ବି ସର୍ଟକଟ୍ କରିପାରିବ।
ଦେଖ, ଏସ୍ ଏନ୍ ଆମକୁ ଦେଇଛି, ଟି ପଚାରୁଛି। ୟା ପୂର୍ବ କ୍ୱେଶ୍ଚନ୍ କ'ଣ ଟି ଏନ୍ ଦେଉଥିଲା, ଏସ୍ କେତେ ପଚାରୁଥିଲା। ଏଇ ଯେଉଁ ଏଇ କ୍ୱେଶ୍ଚନ୍ ଲେଖିଛି, ଟି ଏନ୍ ଦେଇଥିଲା, ଏସ୍ 50 ପଚାରିଥିଲା। ଏଠି ଏସ୍ ଏନ୍ ଦେଲା, ଟି 7 ପଚାରିଲା। ତ ଏଭଳି କ୍ୱେଶ୍ଚନ୍ ଦେଖ, ଏସ୍ ଏନ୍ ଦେଇଥିଲେ ଟି ଏନ୍ କାଢ଼ିବା ସହଜ। ଏଇ ଫର୍ମୁଲାକୁ ଲେଖିଦିଅ, ସେ ଫର୍ମୁଲା କେମିତି ହେଲା ମୁଁ ବି କହିବି। ଟି ଏନ୍, ଏସ୍ ଏନ୍ ଦେଇଥିଲେ ଟି ଏନ୍ କେମିତି ବାହାରେ? T n equal to S n minus S n minus one। ଫର୍ମୁଲାକୁ ଲେଖିଦିଅ ଆଉ ମନେ ରଖିଦିଅ। ଯଦି ତୁମକୁ ଏସ୍ ଏନ୍ରୁ ଏସ୍ ଏନ୍ ମାଇନସ୍ ୱାନ୍କୁ ଫେଡ଼ିବ, ତାହେଲେ ଟି ଏନ୍ ବାହାରିବ। କାହିଁକି ଦେଖ, ମୁଁ ଜାଣିଛି ଏସ୍ ଏନ୍ ମାନେ ସଂଖ୍ୟାମାନଙ୍କ ଏନ୍ଟା ପଦର ସଂଖ୍ୟାର ସମଷ୍ଟି। ଏସ୍ ଏନ୍ ମାନେ ହେଲା କ'ଣ? ଏନ୍ଟା ପଦର ସମଷ୍ଟି। ଓକେ, ମୁଁ ଜାଣିଛି ଏସ୍ ଏନ୍ ମାଇନସ୍ ୱାନ୍ ମାନେ କ'ଣ? ଏନ୍ରୁ ଗୋଟେ ପଛ ସଂଖ୍ୟା। ମନେକର ଏଇଠି ମୁଁ ଗୋଟେ ସଂଖ୍ୟା ଲେଖିଲି, ଦେଖ, 1, 2, 3, 4, ଏମିତି ମିଶା ହେଇକା ଯିବ କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ଯିବ? ଏନ୍ ପର୍ଯ୍ୟନ୍ତ। ମୁଁ କହିଲି 1, 2, 3 ଭଳିଆ ସିଧା ଗଣନ ସଂଖ୍ୟାର 1 କତରୁ ଆରମ୍ଭ କରିକି ଏନ୍ ପର୍ଯ୍ୟନ୍ତ ମିଶାଇବା, କେତେ ହେଉଛି କାଢ଼। ତା ଏନ୍ର ଜଷ୍ଟ ପଛକୁ କିଏ ଥିବ? ଗୋଟେ ସଂଖ୍ୟାର ପଛ ସଂଖ୍ୟା କେମିତି ବାହାରେ? 1 ଫେଡ଼ିଲେ। ତ ଏନ୍ର ପଛ ସଂଖ୍ୟା କିଏ ହେଇଥିବ? N minus one. ତାମାନେ ଦେଖ, ଏନ୍ ପର୍ଯ୍ୟନ୍ତ ସମଷ୍ଟି କାଢ଼ିଲେ ଏସ୍ ଏନ୍, ଏଇ ତାର ଗୋଟେ ପଛ ସଂଖ୍ୟା ମାନେ ଏନ୍ ମାଇନସ୍ ୱାନ୍ ପର୍ଯ୍ୟନ୍ତ ସମଷ୍ଟି କାଢ଼ିଲେ ତ ଏତିକି ପର୍ଯ୍ୟନ୍ତ ସମଷ୍ଟି ହେବ, ସେଇଟା ହେଲା ଏସ୍ ଏନ୍ ମାଇନସ୍ ୱାନ୍। ଏ ଲାଷ୍ଟ ପଦକୁ ଆମେ କ'ଣ କହନ୍ତି? ଟି ଏନ୍ କହନ୍ତି। ଲାଷ୍ଟ ପଦକୁ କ'ଣ କହନ୍ତି? ଟି ଏନ୍। ତ ଏତିକି ପର୍ଯ୍ୟନ୍ତ ସମଷ୍ଟି କାଢ଼ିକି ତା ଦେହରେ ଯଦି ଆମେ ଏନ୍ ତମ ପଦ ଟି ଏନ୍କୁ ମିଶାଇଦେବା, ତ ସିଏ ସେଇ ଏସ୍ ଏନ୍ ହେବ ନା, ପୁରା ଏନ୍ ପର୍ଯ୍ୟନ୍ତ ସମଷ୍ଟି ହିଁ ହେଇଯିବ। ମୁଁ ଏନ୍ର ଗୋଟେ ପଛ ପର୍ଯ୍ୟନ୍ତ କାଟିଦେଲି ସମଷ୍ଟି ଆଉ ଲାଷ୍ଟ ପଦକୁ ତା ଦେହରେ ମିଶାଇଦେଲି। ଯେତିକି ହେବ ସେଇ ତ ପୁରା ଏନ୍ର ହିଁ ସମଷ୍ଟି ହେବ, ଯେଉଁଟା ଏସ୍ ଏନ୍ ହେବ। ଓକେ, ତ ସେଇଥିରୁ ଦେଖ, ମୁଁ କ'ଣ କଲି? ଟି ଏନ୍କୁ ଡାହାଣ ପଟରେ ରଖିଲି, ଏସ୍ ଏନ୍ ମାଇନସ୍ ୱାନ୍ ଏପଟରେ ପ୍ଲସ୍ ହେଇଛି, ଏପଟରେ ଆଣିକି ଫେଡ଼ିଦେଲି, ତ S n minus S n minus one ହେଲା। ତ ସେଇଠୁ ହିଁ ଏ ଫର୍ମୁଲା ବନିଛି, ସେଥିପାଇଁ ଫର୍ମୁଲାକୁ ମନେ ରଖିଦେଇଥିବ। ଟି ଏନ୍ କେମିତି ବାହାରେ ଏସ୍ ଏନ୍ ଦେଇଥିଲେ ନା, ଏସ୍ ଏନ୍ରୁ ଗୋଟେ କମ୍ ବାଲା ଏସ୍ ଏନ୍ ମାଇନସ୍ ୱାନ୍ ଫେଡ଼ିଦେବ, ଟି ଏନ୍ ବାହାରିଯିବ। ତ ଆମକୁ ଏଠି ଅଲରେଡ଼ି ଏସ୍ ଏନ୍ ଦେଇଥିଲା, ତ ମୁଁ ସିଧା ଟି ଏନ୍ କାଢ଼ିପାରିବି। T N, okay, T n କାଢ଼ିପାରିବି, କିନ୍ତୁ ଆଗେ ଏସ୍ ମାଇନସ୍ ୱାନ୍ ମୋତେ ଦରକାର, ଏସ୍ ଏନ୍ ମାଇନସ୍ ୱାନ୍ ମୋତେ ଦରକାର। ଏସ୍ ଏନ୍ ମାଇନସ୍ ୱାନ୍ କେମିତି ବାହାରିବ ଦେଖ। ତାମାନେ ଏସ୍ ଏନ୍ ଯେଉଁ ଦେଇଛି, ଏନ୍ ଜାଗାରେ ମୁଁ ଏନ୍ ମାଇନସ୍ ୱାନ୍ ଲେଖିବି। ତ ଦେଖ, ଏସ୍ ଏନ୍ ମୋତେ କେତେ ଦେଇଥିଲା? ଥ୍ରୀ ଏନ୍, ତିନି ଗୁଣନ ଏନ୍ ଜାଗାରେ କେତେ ଲେଖିବି? ଏନ୍ ମାଇନସ୍ ୱାନ୍, କାରଣ ମୋର ଏଥିରେ ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ଅଛି। ପ୍ଲସ୍ ଥିଲା four n square, four into n minus ୱାନ୍ର square. N ଜାଗାରେ ଏନ୍ ମାଇନସ୍ ୱାନ୍ ସ୍କୋୟାର ଥିଲା ତ ସ୍କୋୟାର। ଓକେ, ତ ଏଥିରୁ ଏସ୍ ଏନ୍ ମାଇନସ୍ ୱାନ୍ କାଢ଼, କେତେ ହେବ ସଲ୍ଭ କରିକି? ଥ୍ରୀ ଇଣ୍ଟୁ ଏନ୍ ଯେ three n minus three plus four ଥାଉ, ଏକୁ ଆଗେ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଅ, n square a square plus b square, acre square ସେଇ ଏକ, ମାଇନସ୍ ଟୁ ଏ ବି, ଦୁଇ ଗୁଣନ ଏନ୍ ଟୁ ଏନ୍ ଇଣ୍ଟୁ ଏକ ଯେ ଦୁଇ, ଟୁ ଏନ୍, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିକି ହେଲା। ତ ଇକ୍ୱାଲ୍ ଟୁ, ଏବେ ଇଏ ଥ୍ରୀ ଏନ୍ ମାଇନସ୍ ଥ୍ରୀ ଥାଉ, ଏବେ ଫୋର୍କୁ ଗୁଣି ଦିଅ, four into n square four n square plus four into plus one ଯେ plus four, plus four minus two n ଗୁଣିଲେ minus eight n। Okay, ତ ଇମ୍ପ୍ଲାଇଜ୍ ଏସ୍ ଏନ୍ ମାଇନସ୍ ୱାନ୍ ଯେ କେତେ ହେଇଗଲା? S n minus one, four plus four n ସ୍କୋୟାରକୁ ଆଗେ ଲେଖିଦେଲି ସ୍କୋୟାର ବାଲା ପଦକୁ, three n plus three n minus eight n ମିଶିକି କେତେ ହେଇଗଲା? Minus five n, minus three plus four ମିଶିକି କେତେ ହେଇଗଲା? Plus one. ତ ଏସ୍ ଏନ୍ ମାଇନସ୍ ୱାନ୍ ହେଲା ଏତିକି। ଏବେ ମୁଁ ଏସ୍ ଏନ୍ ମାଇନସ୍ ୱାନ୍ ପାଇଗଲି, ଏସ୍ ଏନ୍ ତ ମୋତେ କୋଶ୍ଚିନ୍ରେ ଦେଇଥିଲା। ଏବେ ମୁଁ ସିଧା ଟି ଏନ୍ କାଢ଼ିପାରିବି। ତ ଏସ୍ ଏନ୍ ଦେଇଥିଲା, ଆଗେ ଖାଲି ଏସ୍ ଏନ୍ ମାଇନସ୍ ୱାନ୍ କାଢ଼ିଦେବ, ତାପରେ ଟି ଏନ୍ ତୁମେ ପାଇଯିବ, କାରଣ ତୁମକୁ ଟି କେତେ ହିଁ କାଢ଼ିବାର ଅଛି। ଟି ଏନ୍ ବାହାରିଗଲେ ଏନ୍ ଜାଗାରେ ସେଭେନ୍ ଲେଖିକି ଟି ସେଭେନ୍ ବି ମୁଁ କାଢ଼ିଦେବି। ତ ଟି ଏନ୍ କେମିତି ବାହାରିବ? ଫର୍ମୁଲା କ'ଣ ନା S n minus S n minus one। ତ ବୁଝିପାରିଲେ, ଏସ୍ ଏନ୍ ଦେଇଥିଲେ ଟି ସେଭେନ୍ କେମିତି ବାହାରେ? ଆଗେ ଏସ୍ ଏନ୍ ମାଇନସ୍ ୱାନ୍ କାଢ଼ିବ। ଏନ୍ ମାଇନସ୍ ୱାନ୍ କେମିତି? ଏସ୍ ଏନ୍ ଯାହା ବି ଦେଇଥିବ, ଏନ୍ ଜାଗାରେ ଖାଲି ଏନ୍ ମାଇନସ୍ ୱାନ୍ ଲେଖିକି ସଲ୍ଭ କରିଦେବ। ଯେମିତି ଏଠି ସଲ୍ଭ ହେଲା, ଏନ୍ ଜାଗାରେ ଥ୍ରୀ ଏନ୍ ଥିଲା, three n, three into n ଜାଗାରେ n minus one, plus four n square ଥିଲା, four into n minus one whole square। Okay, ଏବେ ଦେଖ, ଏସ୍ ଏନ୍ ମୋତେ କେତେ ଦିଆହେଇଛି ନା three n plus four n square। Okay, S n ଏତିକି ଦିଆହେଇଥିଲା, ତାପରେ ମାଇନସ୍ ଚିହ୍ନ, ଏସ୍ ଏନ୍ ମାଇନସ୍ ୱାନ୍, ଏ ବଡ଼ ତିନିଟା ପଦ ଅଛି ତ ବ୍ରାକେଟ୍ ଦେଇକି ଲେଖିବ, four n square minus five n plus one। Okay, ଏ ବ୍ରାକେଟ୍ ଓପନ୍ କର, three n plus four n square ରହିଲା, ଇଏ ମାଇନସ୍ ଫୋର୍ ଏନ୍ ସ୍କୋୟାର ହେଇଗଲା, ବ୍ରାକେଟ୍ ପଛରେ ମାଇନସ୍ ସାଇନ୍ ମାନେ ଚିହ୍ନ ବଦଳିଯିବ। ମାଇନସ୍ ଫାଇଭ୍ ଏନ୍ ଥିଲା, ପ୍ଲସ୍ ଫାଇଭ୍ ଏନ୍ ହେଇଗଲା, ପ୍ଲସ୍ ୱାନ୍ ଥିଲା, ମାଇନସ୍ ୱାନ୍ ହେଇଗଲା। Plus four n square minus four n square କଟିଗଲା, three n plus five n plus three n plus five n ମିଶି କେତେ ହେଇଗଲା? ପ୍ଲସ୍ ଏଇଟ୍ ଏନ୍, ଇଏ ମାଇନସ୍ ୱାନ୍। ତ ଟି ଏନ୍ ବାହାରିଲା eight n minus one। Okay, ଆମକୁ T7 ପଚାରିଥିଲା, ଏବେ ତୁମକୁ ଟି କେତେ ବି ପଚାରୁ, ଟି ଏନ୍ ପାଇଗଲେ ଏନ୍ ଜାଗାରେ ସେତିକି ଲେଖିଦେବ ତ ହେଇଯିବ। ଟି ଏନ୍ ପାଇଛି ମୁଁ, T7 କାଢ଼ିବି, ତ ଏନ୍ ଜାଗାରେ କେତେ ଲେଖିଲି? 7। ତ ଏଇଠି ଯେଉଁ ଟି ଏନ୍ ବାହାରିଥିଲା, ସେଠି ବି ଏନ୍ ଜାଗାରେ କେତେ ଲେଖିଦେବି? 7। ତ 8 ସତା 56 ଫେଡ଼ାଣ 1, ତ କେତେ ହେଲା? 55। ତ T7 କେତେ ହେବ? 55। ବୁଝିପାରିଲ? ଟି କେତେ କାଢ଼ିବା ପାଇଁ ମୋତେ ଟି ଏନ୍ ଦରକାର। ଟି ଏନ୍ ଯଦି ଦେଇଛି, ଟି କେତେ ବି ମୁଁ କାଢ଼ିପାରିବି। ଏନ୍ ଜାଗାରେ ସେତିକି ଲେଖିବି, ସଲ୍ଭ କରିବି। ବୁଝିପାରିଲ? ତ ଏମିତି ହେଲା ସଲ୍ଭ। କେଉଁଟା? ଏସ୍ ଏନ୍ ଦେଇଥିଲେ ଟି ଏନ୍। ୟା ଉପରେ ବି ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ଯେଉଁଟା ଲେଖ, ତାକୁ ଏବେ ସଲ୍ଭ କର। ଏଇଟା କ୍ୱେଶ୍ଚନ୍ ଲେଖ ଆଉ ତାକୁ ଏବେ ପଜ୍ କରିକି ସଲ୍ଭ କର। ତୁମକୁ ଏସ୍ ଏନ୍ ଦିଆହେଇଛି ଏନ୍ ସ୍କୋୟାର ଆଉ ଟି 15 କେତେ ପଚାରୁଛି, କାଢ଼ିବ। ଏସ୍ ଏନ୍ର ମୂଲ୍ୟ କେତେ ଦିଆହେଇଛି? ଏନ୍ ସ୍କୋୟାର। ତ ଟି 15 କେତେ ପଚାରିଛି। ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାଅ, ଏ କ୍ୱେଶ୍ଚନ୍ ତ ସଲ୍ଭ କରିବ। ଓକେ, ଏ ଗୋଟେ କଥା ଦେଖ, ଏସ୍ ଏନ୍ ସବୁବେଳେ ଏଭଳି ସ୍କୋୟାର ଫର୍ମର ଥିବ, ଏନ୍ର ସ୍କୋୟାର ଫର୍ମର ଥିବ, ସ୍କୋୟାର ବି ଥିବ, ପ୍ଲସ୍ କେତେ କିମ୍ବା ମାଇନସ୍ କେତେ 3 ଏନ୍ ବାଲା ବି ଥିବ। ଏନ୍ର ଗୋଟେ ପାୱାର ବାଲା ସଂଖ୍ୟା ବି ଥାଇପାରେ କିମ୍ବା ଇଏ ନଥାଇପାରେ, କିନ୍ତୁ ସ୍କୋୟାର ବାଲା ପଦ ଥିବ ଏନ୍ ଆକାରରେ ଲେଖିଲେ। କିନ୍ତୁ ଯେତେବେଳେ ଟି ଏନ୍ ଲେଖା ହେବ, ତା ଦେହରେ ସ୍କୋୟାର ବାଲା ପଦ ନଥିବ, ଏନ୍ ବାଲା ପଦ ଥିବ। 5 ଏନ୍ ହଉ କି ତା ଦେହରେ ପ୍ଲସ୍ ମାଇନସ୍ 3 2 କିଛି ବି, ତା ଦେହରେ ଏନ୍ର ଗୋଟେ ପାୱାର ବାଲା ସଂଖ୍ୟା ଥିବ। ଏସ୍ ଏନ୍ରେ ଏନ୍ର ସ୍କୋୟାର ବାଲା ପଦ ଥିବ, ଟି ଏନ୍ରେ ଖାଲି ଏନ୍ ବାଲା ପଦ ଥିବ। ଓକେ, ମନେ ରଖିଥିବ, ଏହା ଆସେ ଏକ ମାର୍କିଆ, ଜାଣିଥାଅ, ୟୁଜ୍ ବି ହେବ ଯେତେବେଳେ +2 କି ହାୟର କ୍ଲାସ୍ରେ ପଢ଼ିବ, ଇଏ ବହୁତ ୟୁଜ୍ ବି ହେବ ଏକ ମାର୍କିଆ ପାଇଁ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଦୁଇଟା ଏକ୍ଜାମ୍ପଲ୍ ତାକୁ ସଲ୍ଭ କରିବା, ତାପରେ ଏକ୍ସରସାଇଜ୍ କରିବା। ଆଉ ତୁମେ ଏତିକି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କର। ଓକେ, ମ୍ୟାଥ୍ ଦେଖ।